ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଜ୍‌ବେକିସ୍ତାନ ଗସ୍ତ କରିବେ। ଉଜ୍‌ବେକିସ୍ତାନ ସମରକନ୍ଦରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଭାରତ ସମେତ ମୋଟ 15ଟି ଦେଶର ରାଷ୍ଟ୍ର ମୁଖ୍ୟ ସାମିଲ ହେବେ, ଯେଉଁଥିରେ ରୁଷ, ଚୀନ, ପାକିସ୍ତାନ, ତାଜିକିସ୍ତାନ ରାଷ୍ଟ୍ରମୁଖ୍ୟ ମଧ୍ୟ ସାମିଲ ହେବେ। 2019 ପରେ ଏସ୍ସିଓର ପ୍ରତ୍ୟକ୍ଷ ବୈଠକ ବସିବାକୁ ଯାଉଛି। ଏ ବୈଠକର ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ଯୁଦ୍ଧ ବୈଠକର ମୂଳ ଆଲୋଚନାର ବିଷୟ ହୋଇପାରେ। ଭାରତ ମଧ୍ୟ ପୁଟିନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ସାରା ବିଶ୍ୱ ଏବେ ବୈଠକ ଉପରେ ନଜର ରଖିଛି।